ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜାଗୋ ଇଣ୍ଡିଆ ପ୍ଲାଟଫର୍ମରେ। ଆପଣମାନେ ଜାଣିଛନ୍ତି, ଯେଉଁ ଶିକ୍ଷାର ଟ୍ରାନ୍ସଫର୍ମେସନ୍ କଥା ଆମେ କହିଥିଲୁ, ଗ୍ରାମାଞ୍ଚଳରେ ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଆମର ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ବିଶେଷ କରି ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ବେସିକ୍ ଇଂଲିଶ ସବୁବେଳେ କେଉଁଠି ନା କେଉଁଠି ଏକ ଅନ୍ତରାଳୟ ସୃଷ୍ଟି କରିଥାଏ ଏବଂ ସେମାନଙ୍କ ପାଇଁ ଆମେ ଏଇ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଜାଗୋ ଇଣ୍ଡିଆ ପ୍ଲାଟଫର୍ମରେ ବେସିକ୍ ଇଂଲିଶ ଯେଉଁଟା ଆମର ପ୍ଲେଲିଷ୍ଟ ରହୁଛି ଆପଣଙ୍କର ବେସିକ୍ ଇଂଲିଶ, ସେଇଥିରେ ଆପଣ ଭିଜିଟ୍ କରିକି ଏସବୁ ସମ୍ପର୍କରେ ଜାଣିପାରିବେ। ଆଜି ଆମେ ଏଇଠି ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ, ଯେବେ ଆପଣ କୌଣସି ଇଂରାଜୀରେ ଓଡ଼ିଆର ବାକ୍ୟକୁ ଇଂରାଜୀରେ କହିବାକୁ ପ୍ରୟାସ କରିବେ, ତେବେ ଏଇ ତିନୋଟି ଜିନିଷକୁ ଆପଣ ଜାଣିବାକୁ ଅତ୍ୟନ୍ତ ଜରୁରୀ ଅଟେ। ଦେଖନ୍ତୁ, ଏଇ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆମେ ଦର୍ଶେଇଛୁ। ପ୍ରଥମେ କୌଣସି ବି ଗୋଟେ ବାକ୍ୟ ଆପଣ ଯେତେବେଳେ ଗଠନ କରିବାକୁ ଚାହିଁବେ, ଓଡ଼ିଆରେ ହଉ କିମ୍ବା ଇଂରାଜୀରେ ହଉ, ପ୍ରଥମେ ଆପଣଙ୍କୁ ଗୋଟେ ଭର୍ବ ନିହାତି ଦରକାର। ଭର୍ବ ମାନେ କ୍ରିୟା, କ୍ରିୟା ମାନେ ଯେକୌଣସି ଗୋଟେ କାର୍ଯ୍ୟ। ଆପଣ ପ୍ରଥମେ ମନେ ରଖିବେ, ଭର୍ବ ମାନେ କ୍ରିୟା, କ୍ରିୟା ମାନେ କୌଣସି ଏକ କାର୍ଯ୍ୟ। ଆପଣ ଖାଇବା, ପିଇବା, ଖେଳିବା, ଶୋଇବା, ବସିବା, ଉଠିବା, ଏଭଳି ପ୍ରତ୍ୟେକ କାର୍ଯ୍ୟ, ପାଠ ପଢ଼ିବା, ଦୌଡ଼ିବା, ଗୀତ ଗାଇବା, ଶୋଇବା, ଏସବୁ ଗୋଟେ ଗୋଟେ କାର୍ଯ୍ୟ। ତେଣୁକରି ଏଇ ଗୋଟିଏ ନିହାତି ଦରକାର। ବାକ୍ୟକୁ ଆପଣ ଯଦି ଗଠନ କରିବେ, ଇଂରାଜୀରେ ହଉ କିମ୍ବା ଓଡ଼ିଆରେ ହଉ, ପ୍ରଥମେ ଆପଣ ଭର୍ବକୁ ଚିହ୍ନିବେ। ଭର୍ବ ହେଉଛି କ୍ରିୟା, ଯାହାକି କୌଣସି ଏକ କାର୍ଯ୍ୟକୁ ବୁଝାଇଥାଏ। ଖାଇବା, ପିଇବା, ଶୋଇବା, ଖେଳିବା, ତାର ଇଂରାଜୀ ଫର୍ମ ସେମିତି ଇଟ୍, ଡ୍ରିଙ୍କ, ଆପଣ ପ୍ଲେ ସବୁ କରିପାରିବେ। ତ ପ୍ରଥମେ ଆପଣ ଭର୍ବକୁ ଚିହ୍ନିବେ। ଭର୍ବ ମାନେ ଏତିକି ମନେ ରଖିବେ, ଗୋଟେ କୌଣସି କାର୍ଯ୍ୟ ବା କୌଣସି ଏକ କାମ କରିବାକୁ ବୁଝାଏ। ଏବଂ ଏଇ ଯେଉଁ ଭର୍ବ ଜାଣିବା ପରେ ଆପଣ ଜାଣିବେ ସବଜେକ୍ଟ। ସବଜେକ୍ଟର ଅର୍ଥ ହେଉଛି କର୍ତ୍ତା। ସବଜେକ୍ଟ ଯାହାର ଅର୍ଥ ହେଉଛି କର୍ତ୍ତା। କର୍ତ୍ତା ମାନେ ହେଉଛି ଯେ ଏଇ ଯେଉଁ ଭର୍ବ ବା କ୍ରିୟା, ସେଇଟାକୁ ଯିଏ କାର୍ଯ୍ୟରେ କରିବ, ସେ କାର୍ଯ୍ୟଟାକୁ ଯିଏ ସମ୍ପାଦନ କରିବ ବା କରିବ। ସେଭଳି ଆପଣ କହିବେ ମୁଁ ଭାତ ଖାଉଛି, ଅର୍ଥାତ୍ ଖାଇବା କାର୍ଯ୍ୟଟା ଜଣେ କିଏ କରୁଛି, ଯେଉଁଟାକୁ ଆପଣ କହିବେ ମୁଁ ଖାଉଛି। କିଏ ଖାଉଛି ନା ମୁଁ ଖାଉଛି। ତ ଖାଇବା କାର୍ଯ୍ୟ ବା କ୍ରିୟାଟାକୁ ଯିଏ ବ୍ୟକ୍ତି ବା କୌଣସି ଯିଏ ବି ସେ କାର୍ଯ୍ୟଟାକୁ ସମ୍ପାଦନ କରନ୍ତି, ତାକୁ ଆମେ ସବଜେକ୍ଟ ବା କର୍ତ୍ତା ବୋଲି କହୁ। ଉଦାହରଣ ଆପଣ ହରି, ମୁଁ, ସେ, ସେମାନେ, ଆମ୍ଭେ, ଆମ୍ଭେମାନେ, ଆପଣମାନେ। ଆପଣ କହିବେ ହରିକି ନେଇ କୁହନ୍ତୁ ଯେ ଆପଣ କହିବେ ହରି, ହରିକୁ ଲଗେଇ କହିବେ ଯଦି କି ହରି ଶୋଇଛି, ଶୋଇବା ଗୋଟେ କାର୍ଯ୍ୟ, ତାହେଲେ ସେ କାର୍ଯ୍ୟଟା, ଶୋଇବା କାର୍ଯ୍ୟଟା ହରି କରୁଛି। ମୁଁ ଗୀତ ଗାଉଛି, ଗୀତ ମାନେ ଗାଇବାଟା ଗୋଟେ କାର୍ଯ୍ୟ, ତ ସେଇଟା ମୁଁ ଗାଉଛି। ସେ ନାଚୁଛି, ନାଚିବା ଗୋଟେ କାର୍ଯ୍ୟ, ତ ସେଇଟା ସିଏ କରୁଛି। ସେମିତି ସେମାନେ ଆସୁଛନ୍ତି, ଆସିବା ଗୋଟେ କାର୍ଯ୍ୟ, ତ ସେମାନେ କରୁଛନ୍ତି, ସେମାନେ କର୍ତ୍ତା ହେଇଗଲେ, ଆସିବାଟା ଭର୍ବ ହେଇଗଲା। ସେପରି ଆମେମାନେ ହସୁଛୁ, ହସିବାଟା ଗୋଟେ ଭର୍ବ ହେଇଗଲା। ଆମେମାନେ, କିଏ ହସୁଛି? ଆମେମାନେ ହସୁଛୁ। ଯେହେତୁ କାର୍ଯ୍ୟଟିକୁ ସମ୍ପାଦନ କରୁଥିବା ବ୍ୟକ୍ତିକୁ ଆମେ କ'ଣ କହିବା? କର୍ତ୍ତା ବୋଲି କହିବା। ଭର୍ବ ସବଜେକ୍ଟ ଜାଣିବା ପରେ ଆପଣ ଅବଜେକ୍ଟ ଜାଣିବେ। ଅବଜେକ୍ଟ ଅର୍ଥାତ୍ ଏଇ ଯେଉଁ ଭର୍ବ ଏବଂ ସବଜେକ୍ଟକୁ ଆପଣ ଯଦି କର୍ମ, ଯାହାକୁ ଅବଜେକ୍ଟ ମାନେ ଆମେ କର୍ମ ବୋଲି କହିବା, ଏବଂ ଯାହା ଦ୍ୱାରା ଏଇ ଯେଉଁ କର୍ତ୍ତା ଏବଂ କ୍ରିୟା ଯାହାଦ୍ୱାରା କାର୍ଯ୍ୟଟିକୁ ସମ୍ପାଦନ କରେ, କର୍ତ୍ତା ଯେଉଁ କାର୍ଯ୍ୟଟି, ଯେଉଁ କ୍ରିୟା ବା କାମଟି କରେ। ଯଦି ଆପଣ କହିବେ ହରି ଖାଉଛି, ଯଦି ଟିକେ ଆଗକୁ ବଢ଼େଇକି ମୁଁ କହିବି ଗୋଟେ ଉଦାହରଣ ନେଇକି, ହରି ଘରେ ବସିକିରି ଖାଉଛି। ଆପଣ କହିବେ ହରି ଘରେ ବସିକିରି ଖାଉଛି, ତାହେଲେ ଆପଣ ଜାଣିଗଲେ ଖାଉଛି ମାନେ ଭର୍ବ ପାଇଗଲେ। ହରି ଘରେ ବସିକି ଖାଉଛି, କିଏ ଖାଉଛି? ହରି ଖାଉଛି, ଆପଣ ସବଜେକ୍ଟ ପାଇଗଲେ। ହରି କେଉଁଠି ଖାଉଛି, ଯେତେବେଳେ ସେ କର୍ମ ଏଇଠି ଆସିଗଲା ଯେ ହରି କେଉଁଠି ଖାଉଛି, ଆପଣ ଉତ୍ତର ଦେବେ ଘରେ ଖାଉଛି। ତେବେ ବାକ୍ୟରେ ସବଜେକ୍ଟ ଏବଂ ଅବଜେକ୍ଟ ସହିତ କ'ଣ କାହାକୁ ଲଗେଇକି ଯଦି ଆପଣ ପ୍ରଶ୍ନ କରିବେ, ଯାହା ଆପଣଙ୍କ ପାଖରେ ଉତ୍ତର ମିଳିବ, ଆନ୍ସର ମିଳିବ, ତାହା ହେଉଛି ଅବଜେକ୍ଟ। ଉଦାହରଣ ଦେଇକି ବୁଝେଇଲି। ଯଦି ଆଉ ଗୋଟେ ଉଦାହରଣ ଆପଣ ନେବେ, ସେ କଲମରେ ଲେଖୁଛି। ଆପଣଙ୍କୁ ପଚାରିବେ ସବଜେକ୍ଟ କିଏ? ଆପଣ କହିବେ ସେ, ଯେହେତୁ ସେ ଲେଖିବା କାର୍ଯ୍ୟଟା କରୁଛି। ଭର୍ବ କିଏ? ଆପଣ କହିବେ ଲେଖୁଛି ବା ଲେଖିବା କାର୍ଯ୍ୟଟା କରୁଛି। ସେ କୋଉଥିରେ ଲେଖୁଛି ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ କହିବେ କଲମରେ ଲେଖୁଛି। ତାହେଲେ ଏଠି କଲମ ହେଇଗଲା ଆପଣଙ୍କର ଅବଜେକ୍ଟ। ତ ଏଭଳି ଆପଣ ସବଜେକ୍ଟ, ଭର୍ବ, ଅବଜେକ୍ଟ ଚିହ୍ନେଇ ପାରିବେ। ଯଦି ଆପଣ ଉଦାହରଣ ନେଇକି ଦେଖିବେ ଏକ୍ଜାମ୍ପଲରେ, ଆଉ ଟିକେ କ୍ଲାରିଟି ପାଇଯିବେ। ମୁଁ ବିଦ୍ୟାଳୟକୁ ସାଇକେଲରେ ଯାଏ। ଆପଣ ସିଧାସଳଖ କହିବେ ଏଠି ସାର୍ ଯିବା ଅଛି, ଆପେ ଆପଣ ଦେଖିଦେବେ ଭର୍ବ, ଯିବା କାର୍ଯ୍ୟଟା ଯିଏ କରୁଛି ସେ ହେଉଛି ଭର୍ବ ହେଇଗଲା। ଏବଂ ଆପଣ ଏ କଥା ବି ମନେ ରଖିବେ, ଗୋଟେ ବାକ୍ୟରେ ଏକରୁ ଏକାଧିକ ଭର୍ବ ବି ରହିପାରିବେ ବା ଏକରୁ ଏକାଧିକ ଅବଜେକ୍ଟ ବି ରହିପାରିବେ। ମୁଁ ଆପଣଙ୍କୁ ଏ ଉଦାହରଣରେ ବୁଝେଇବି କିପରି ରହିବେ। କିନ୍ତୁ କର୍ତ୍ତା ସବୁବେଳେ ଏକ ରହିବ, ଭର୍ବ ବି ଏକରୁ ଏକାଧିକ ରହିବ। ତାକୁ କ'ଣ କହିବା, ମୁଁ ଏଇ ଦୁଇଟା ବାକ୍ୟରେ ଆପଣଙ୍କୁ ବୁଝେଇବି। ମୁଁ ବିଦ୍ୟାଳୟକୁ ଯାଏ, ଆପଣ ସବୁବେଳେ ଯେଉଁଠି ଯିବା ଅର୍ଥରେ ଏଇଟା ଯିବା ବା ଯାଏ, ସୋ ଏଇଟା ହେଲା ଭର୍ବ, ଯିବା କାର୍ଯ୍ୟ, ଆପଣ ଭର୍ବ ପାଇଗଲେ। ତାପରେ ଆପଣ କହିବେ କିଏ ଯାଉଛି ନା ମୁଁ ଯାଉଛି, ମୁଁ ଆପଣ ସବଜେକ୍ଟ ପାଇଗଲେ ଏଠାରେ। ଏବଂ ଏଇ ମୁଁ ଏବଂ ଯାହାକୁ ଲଗେଇକି ପ୍ରଶ୍ନ କରିବି, ମୁଁ କୋଉଠିକି ଯାଏ? ଆପଣ କହିବେ ସାଇକେଲରେ ଯାଏ। ଆଚ୍ଛା, ମୁଁ କୋଉଠିକି ଯାଉଛି ନା ବିଦ୍ୟାଳୟକୁ ଯାଉଛି। ମୁଁ କୋଉଥିରେ ବିଦ୍ୟାଳୟକୁ ଯାଉଛି? ସାଇକେଲରେ ଯାଉଛି। ଆପଣ ପଚାରିବେ ଦୁଇଟା ଅବଜେକ୍ଟ ପାଇଲେ, ଗୋଟେ ବିଦ୍ୟାଳୟ, ଗୋଟେ ସାଇକେଲ। ତ ଏଣିକି ଏକରୁ ଏକାଧିକ ଅବଜେକ୍ଟ ମଧ୍ୟ ବାକ୍ୟରେ ଆପଣ ପାଇପାରିବେ, ଯାହାକୁ ଆପଣ କହିଲେ ମୁଁ ବିଦ୍ୟାଳୟକୁ ସାଇକେଲରେ ଯାଉଛି, ମୁଁ ହେଇଗଲା ସବଜେକ୍ଟ, ଭର୍ବ ହେଇଗଲା ଯାଏ। କୋଉଥିରେ ଯାଏ? ସାଇକେଲରେ ଯାଏ। କୋଉଠିକି ଯାଏ? ବିଦ୍ୟାଳୟକୁ ଯାଏ। ଆପଣ ଏମିତି ଚିହ୍ନି ପାରିବେ, ସବଜେକ୍ଟ, ଅବଜେକ୍ଟ, ଭର୍ବ ଚିହ୍ନି ପାରିବେ। ସେଭଳି ଆଉ ଟିକେ ଯଦି ଆଉ ଟିକେ ଆଗକୁ ଯାଇକି ଆପଣ ପଢ଼ିବେ, ଜାଣିବେ ଯେ ଏହା ହରିବାବୁଙ୍କର କଲମ। ଏଇ ଯେଉଁ ଦ୍ୱିତୀୟ ଉଦାହରଣ ଆପଣ ଦେଖିବେ, ଏହା ହରିବାବୁଙ୍କର କଲମ। ଆପଣ ଟିକେ ଏଇଠି ଅଲଗା ପାଇବେ। ଏହା ହରିବାବୁଙ୍କର କଲମ। ଏଇଠାରେ ସାଧାରଣତଃ ଏହା କଲମ, ଏହା କଲମ ଅଟେ। ଯେଉଁ ଅଟେ ଶବ୍ଦର ଅର୍ଥ is, ଆମ୍, ଆର୍ ହୋଇଥାଏ। ଆମେ ଆଗକୁ ମଧ୍ୟ ଜାଣିବା ସେ ବାବଦରେ। ହରିବାବୁଙ୍କ କଲମ, ଏହା ହେଉଛି ଏଠାର ସବଜେକ୍ଟ। ଏ ଯେଉଁ ଏହା ଅଛି, ଏହା କାହାର କଲମ? ଆପଣ କହିବେ ଏଠି ତ କର୍ତ୍ତା କରୁନି, କରାଯାଉନି। ଇଏ ଗୋଟେ ଅଲଗା ଷ୍ଟ୍ରକ୍ଚରର ବାକ୍ୟ, ଆପଣଙ୍କୁ ଡିଟେଲ୍ସ ପଢ଼ିଲା ବେଳେ ବୁଝେଇବି। ଏତିକି ଆପଣ ମନେ ରଖନ୍ତୁ, ଏହା ହରିବାବୁଙ୍କର କଲମ। ଏ ଯେଉଁ ଅଟେ ଅର୍ଥରେ ଯେହେତୁ ଅଛି, ଏହା ଅଟେ, ତ ଏହା ଅଟେ ହରିବାବୁଙ୍କର କଲମ। ଯେଉଁ ଏହା ଅଟେ, ଆପଣ ଯଦି କହିବେ ହରିବାବୁଙ୍କର କଲମ, ଅର୍ଥ କିଛି ବୁଝେଇବନି। ଏହା ଅଟେ, ଏ ଯେଉଁ ଅଟେ ଯାହାକୁ ମଡିଫାଏ କରୁଛି ଏହା, ଯେଉଁ ଏହା ପାଇଁ ଆପଣ ଏହାକୁ କର୍ତ୍ତା ରଖିବେ। କଲମ ଅଟେ ଉର୍ଝର ଅଛି, ଆପଣ କଲମ କହିଲେ ବି ବୁଝିପାରିବେ ଯେ ସେ ଅଟେ ହେଉଛି ଭର୍ବ ହେଇଗଲା। ଏବଂ ଏହା କାହା କଲମ? ହରିବାବୁଙ୍କର। ତେଣୁକରି ହରିବାବୁ ହେଇଗଲେ ଅଟୋମେଟିକାଲି ଦୁଇଟା ଅବଜେକ୍ଟ, କଲମ ଗୋଟେ ଅବଜେକ୍ଟ, ହରିବାବୁ ଗୋଟେ। ଏଇଟା ଟିକେ ଅଲଗା ଅଛି, ଆପଣଙ୍କୁ ଷ୍ଟ୍ରକ୍ଚର ପଢ଼ିଲା ବେଳେ ଏଟା ଡିଟେଲ୍ସ ଆପଣ ବୁଝେଇଦେବୁ। ସେଇଭଳି ଆମେମାନେ ଗୀତ ଗାଇପାରିବୁ, ଏଇଟା ବହୁତ ସହଜ। ଏଇଠି ଗୋଟେ ଆପଣ କହିଥିଲେ ଏକରୁ ଏକାଧିକ ଭର୍ବ ରହିପାରିବ। ସେଠି ଆପଣ ବୁଝିବେ, ଆପଣ ଏହା ଆମେମାନେ ଗୀତ ଗାଇପାରିବୁ, ଏଠି ତ ଆମେମାନେ ଗାଇପାରୁଛୁ, ସେଟା ସବଜେକ୍ଟ ହେଇଗଲା, ଆପଣ ଧରି ପକେଇଲେ ଯେ। ଆଉ କ'ଣ କରିପାରିବୁ? ଗୀତ ଗାଇପାରିବୁ। ଯେ ଗାଇବାଟା ଆପଣ ଜାଣିଛନ୍ତି, ସେଇଟା ହେଉଛି ମେନ୍ ଭର୍ବ। ଏଠି ଦୁଇଟା ଭର୍ବ ହେଲା। ଏଠି ଆପଣ କହିବେ ଅବଜେକ୍ଟ, ଯେଉଁ ମେନ୍ ଅବଜେକ୍ଟ, ସେ ସବୁ କଥା ବୁଝିବା ଦରକାର ନାହିଁ। ଖାଲି ଆପଣ ଭର୍ବ, ମେନ୍ ଭର୍ବ ଗୋଟେ, ହେଲ୍ପିଂ ଭର୍ବ ଗୋଟେ। ଆପଣ ଯଦି ମେନ୍ ଭର୍ବ କି, ମେନ୍ ଭର୍ବ ମାନେ ମୁଖ୍ୟ ଭର୍ବ। ଆମ୍ଭେମାନେ ଗୀତ ଗାଇପାରିବୁ। ଆପଣ ପଚାରିଲେ ମେନ୍ ଭର୍ବଟା କିଏ ନା ଗାଇବା। ଗାଇବା, ତାପରେ ପାରିବୁ, ପାରିବା, ଆମେ ଖାଇପାରିବୁ, ଆମେ ଯାଇପାରିବୁ, ଶୋଇପାରିବୁ। ଯେଉଁଠି ଏଇଭଳି ଆସିବ, ଉଚିତ ଅର୍ଥରେ ଆସିବ, ସେଟା ଆପଣ ହେଲ୍ପିଂ ଭର୍ବ ତାକୁ ଜାଣିବେ। ମେନ୍ ଭର୍ବ ହେଲା ଗାଇବା, ମେନ୍ ଭର୍ବ ସହିତ ଆଉ ଜଣେ ହେଲ୍ପିଂ ଭର୍ବ ତାକୁ ସାହାଯ୍ୟ କରୁଛି ଅର୍ଥ ପ୍ରକାଶ କରିବା ପାଇଁ, ତାକୁ ଆମେ ହେଲ୍ପିଂ ଭର୍ବ ବୋଲି କହିବା। ଏମିତି ଅନେକ ହେଲ୍ପିଂ ଭର୍ବ ଅଛି, ଆଗ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିପାରିବେ। ତାହେଲେ ଆମ୍ଭେମାନେ ଗୀତ ଗାଇପାରିବୁ, ତ ପାରିବା ହେଇଗଲା ଆପଣଙ୍କର ହେଲ୍ପିଂ ଭର୍ବ। ଗାଇବା, ଆପଣ ଯୋଉଟା ଭାବୁଛନ୍ତି ଯୋଉଟା ମେନ୍ ଭର୍ବ, ସେଇଟା ହେଲା ଗାଇବା। କିଏ ଗାଉଛି? ଆମ୍ଭେମାନେ ଗାଉଛୁ। କ'ଣ ଗାଉଛୁ? ଗୀତ ଗାଉଛୁ। ତ ହେଇଗଲା ଅବଜେକ୍ଟ। ସେଭଳି ଏ ଦୁଇଟା ମଧ୍ୟ, ସେଗୁଡ଼ିକ ଗାଁର ପରିବେଶ ଅଟେ ଏବଂ ସେମାନେ ସତ କହିବା ଉଚିତ। ଏଭଳି ମଧ୍ୟ ଆପଣ ଏ ଦୁଇଟାକୁ ନିଜେ କମେଣ୍ଟ ବକ୍ସରେ ମଧ୍ୟ ଦିଅନ୍ତୁ, ସବଜେକ୍ଟ କିଏ ହେଇପାରିବ, ଅବଜେକ୍ଟ କିଏ, ମେନ୍ ଭର୍ବ କିଏ, ହେଲ୍ପିଂ ଭର୍ବ କିଏ। ଦର୍ଶକ ବନ୍ଧୁ, ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଷ୍ଟ୍ରକ୍ଚର ଆପଣମାନଙ୍କୁ ଜାଗୋ ଇଣ୍ଡିଆ ପ୍ଲାଟଫର୍ମ ମାଧ୍ୟମରେ ଆମେ ଯୋଗାଇ ଦେବୁ। ଯଦି ଏହା ଆପଣଙ୍କୁ ପସନ୍ଦ ଆସେ ଏବଂ ଆପଣଙ୍କୁ ଏହା ବେନିଫିଟ୍ ହେଉଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ମଧ୍ୟ ଆମକୁ ମୋଟିଭେଟ୍ କରନ୍ତୁ।